ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳ କରୁଛି ତୁମକୁ ବିନତି। ଯଦି ଥିବ ତୁମ ପାଦେ ଏତେ ଶକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳ କରୁଛି ତୁମକୁ ବିନତି। ପିତୃ ସତ୍ୟ ପାଳି ଦେଖ ପ୍ରଭୁ ଶ୍ରୀରାମ, 14 ବର୍ଷ ଦେଖ ବନରେ ଗମନ। ଯୋଗୀ ବେଶ ରାବଣ କରିଲା ଧାରଣ, କଳେ ବଳେ ହରି ନେଲା ସୀତାଙ୍କୁ ରାବଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ଲୋ ଶୁଣ, ରାମାୟଣ କଥା ଏତ କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ। ନନିଲ।
ହଁ।
ରାମଚନ୍ଦ୍ର ଯେତେବେଳେ ବନବାସକେ ଗଲେ, ରାବଣ ସୀତାଙ୍କୁ ଚୋରି କରି ତ କେତେ ହନୁ ମାକଡ଼ ସଙ୍ଗେ ପ୍ରଭୁ ମିତ୍ରତା କରି କରି ହଁ, ସୀତାଙ୍କୁ ଯେନ୍ତା କରିବି ଛଣେଇ।
ହଇ ଗୋ। ହଁ। କରି। ହଁ।
ତ ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି।
କପି।
ସତ୍ୟ ଯୁଗରେ ଯେନ୍ ତପି ବୋଲେ ତପସ୍ୟା କରିବା ଲୋକ ଋଷିମୁନି ମାନେ, ତ୍ରେତୟା ଯୁଗରେ କପି ରୂପରେ ଜନ୍ମ ହେଲେ।
ହଇ ଗୋ।
କପି ବୋଲେ ମାକଡ଼ ରୂପରେ ଆଉ ଭଗବାନଙ୍କୁ ସାହାଯ୍ୟ କଲେ। ତ ରାମଚନ୍ଦ୍ର ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଦିଶୁଥିଲେ ଯେ ସବୁ କପି ମାକଡ଼ ମାନେ କହିଲେ ଯେ ପ୍ରଭୁ, ଇ ଜନ୍ମରେ ତ ଆମେ ମାକଡ଼ ହେଇକରି ଜନ୍ମ ହେନୁ, କିନ୍ତୁ ଯଦି ବି ଆମକୁ ଯଦି ପୁନର୍ଜନ୍ମ ମିଳବା ବେଲେ ଆର ଜନ୍ମରେ ଆମେ ତମର ସ୍ତ୍ରୀ ହେଇକରି ଜନ୍ମ ହେମୁ।
ଜନ୍ମ ହେନୁ। ବିଧାତା କରନ୍ତା ଆମ୍ଭଙ୍କୁ ନାରୀ ବର ହୁଅତେ ଯେ ରାମଙ୍କର ରୂପ ଦେଇକରି ଇ ଜାଗାନେ ଆମେ ଯଦି ଟୁକି ଲୋକ ହେତୁ ଆର୍ ରାମ ଭଗବାନ ଆମର ଯଦି ସ୍ୱାମୀ ହେତା ବୋଲେ ଓ ମନେ ନାଇଁ।
ହଁ, ଠିକ ଅଛି, ଆର ଜନ୍ମରେ ତୁମେ 16,000 ଗୋପୀ ରୂପରେ ଜନ୍ମ ହେବ।
ହଁ।
ତ ସେଇ ତ୍ରେତୟା ଯୁଗର କପି ଦ୍ୱାପର ଯୁଗରେ 16,000 ଗୋପୀ ହେଇକରି କୃଷ୍ଣଙ୍କର ରାଣୀ ହେଲେ।
ହଇ ଗୋ।
ତ ହନୁମାନ ଦିନେ ରାମଚନ୍ଦ୍ରଙ୍କର ସେବା କରୁଥିଲେ, ପାଦ ସେବା କରୁଥିଲେ, ଆଉ ହନୁମାନ ମଧ୍ୟ ଲୋଭ କଲେ ଯେ ପ୍ରଭୁ, ଇ ଜନ୍ମରେ ମୁଇଁ ତମର ସେବାକାରୀ। ରାମଦୂତ ହନୁମାନ।
ଆର ଜନ୍ମରେ ମତେ ତୁମେ ସ୍ତ୍ରୀ ରୂପରେ ଗ୍ରହଣ କରବ ବୋଇଲେ ମତେ ଟିକେ ଆନନ୍ଦ ଲାଗବା।
ହଇ ଗୋ।
ତ ସମସ୍ତେ ଦେଖ ତ ହନୁମାନ ମାନେ ମତେ ଖାଲି ସ୍ତ୍ରୀ ରୂପରେ ଧାରଣ କରବ ବୋଇଲେ ଠିକ ଅଛି, ତୁମେ କଲି ଯୁଗରେ ତୁମେ ମୋର ସ୍ତ୍ରୀ ହେଇକରି ଜନ୍ମ ହେବ।
ହଇ।
ତ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଲକ୍ଷ୍ମୀକେ ଚାହିଁଲେ ନି କରି ଯାଇତେ କି ନି?
ହଁ ହଁ।
ତାଙ୍କର ମାଉସୀ ଘରକେ ଯାଏସନ୍ ଯେ।
ହଇ ଗୋ।
ହେଟା ଲକ୍ଷ୍ମୀକେ ନେଇ କରି ତାଙ୍କର ଯେନ୍ ହନୁମାନ ବର ମାଗିଥିଲେ ସ୍ତ୍ରୀ ରୂପରେ ଜନ୍ମ ହେଲେ କଲିଯୁଗରେ, ସେଇ ସ୍ତ୍ରୀକୁ ଧରିକରି ଗୁଣ୍ଡିଚା ରଥଯାତ୍ରା କରିବା ପାଇଁ ସେମାନେ ଗୁଣ୍ଡିଚା ରଥଯାତ୍ରାକୁ ଯାଏସନ୍।
ହଁ। ହଇ ଗୋ।
ହଁ। ନନିଲ।
ହଁ।
ତ ଜଗନ୍ନାଥଙ୍କର କଥା ପଡ଼ିଥିଲା। ତ ଜଗନ୍ନାଥ କଲିଯୁଗରେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହନୁମାନ ଯେନ୍ ସ୍ତ୍ରୀ ରୂପରେ ଧାରଣ କରିଛନ୍, ସେଇ ସ୍ତ୍ରୀକୁ ସେମାନେ ନେଇକରି ଗୁଣ୍ଡିଚା ରଥଯାତ୍ରା ଯାଏସନ୍। ତେଣୁ କରି କରି ମାତା ଲକ୍ଷ୍ମୀଙ୍କୁ ସେ ଛାଣି କରି ଗୁଣ୍ଡିଚା ରଥଯାତ୍ରା କରି ଯାଏସନ୍। ଏ ନନି, ତାପରେ ହନୁମାନ କେବେ ଗର୍ବ କରିଥିଲେ ବୋଲି ଲେଖା ହେଇଥିଲା।
ହଁ।
ତ ସୀତାଙ୍କୁ ଯେତେବେଳେ ଲଙ୍କପତି ରାବଣକେ ମାରିକରି ଉଦ୍ଧାର କରି କରି ପ୍ରଭୁ ଅଯୋଧ୍ୟାକୁ ଫେରିଛନ୍, ଆଗ ସେହି ସମୟରେ ଜାଣ ପ୍ରଭୁ ଶ୍ରୀରାମ ଭରଦ୍ୱାଜ ଆଶ୍ରମେ କରିଲେ ବିଶ୍ରାମ।
ହଇ ଗୋ।
ସେହି ସମୟରେ ଜାଣ ପ୍ରଭୁ ଶ୍ରୀରାମ ଭରଦ୍ୱାଜ ଋଷି ଆଶ୍ରମେ କରିଲେ ବିଶ୍ରାମ। ଦେଖୁତେ ଯାହା ହେଲା ଶୁଣ ଲୋ ଶୁଣ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ନନିଲ, ଯେତେବେଳେ ସୀତାଙ୍କୁ ଧରିକରି ଅଯୋଧ୍ୟାକେ ଫେରୁଛନ୍ ରାମଚନ୍ଦ୍ର, ସନ୍ଧ୍ୟା ହେଇଗଲା।
ହଁ। ହଇ ଗୋ। ହଁ।
ଭରଦ୍ୱାଜ ଋଷିଙ୍କର ଆଶ୍ରମରେ ସେମାନେ ବିଶ୍ରାମ ନେଲେ।
ହଇ।
ତ ବାବୁ, ତୁମେ ତ ଇହାଦେ ସନ୍ଧ୍ୟାରେ ପଥ ରାସ୍ତା ଚାଲବାଟା ଅନୁଚିତ।
ଅନୁଚିତ। ଇହାଦେ ଟୁକିଲ ପୁରାଣୀ ଗୋଟେ ନଉଛ କେଡ଼େ ମସ୍କୁଲ ନାଇଁ ଇହାଦେ।
ଆଜି ରାତିଟା ଆମ ଘରେ ରହିଯାଅ ତୁମେ।
ହଁ, ହଁ।
ବୋଇଲେ ଆଉ ଭରଦ୍ୱାଜ ଋଷି ତାଙ୍କର ଆଶ୍ରମରେ ରାମଚନ୍ଦ୍ରଙ୍କୁ ସମସ୍ତ ବାନର ଦଳକୁ ରଖି ପକାଇଲେ।
ହଇ ଗୋ।
ତ ଯେତେବେଳେ ସନ୍ଧ୍ୟା କାଳରେ ସମସ୍ତେ ଖାଇସନ୍, ତ ଭାତ ଡାଲି ରାନ୍ଧିକରି ସମସ୍ତେ ଖାଇଲେ।
ହଁ। ଖାଇଲେ ଗୋ।
ତ ଭରଦ୍ୱାଜ ଋଷି ରାମଚନ୍ଦ୍ରଙ୍କୁ ବାନର ଦଳଙ୍କୁ ଗୋଟେ ପାଖରେ ବସେଇକରି ରାମଚନ୍ଦ୍ରଙ୍କର ବହୁତ ପ୍ରଶଂସା କରିଛନ୍ତି।
ହଁ।
ଦେଖ ତ, ତୁମେ କାହିଁ ରାବଣ ଭଳିଆ ଅସୁରକେ ବିନାଶ କଲ ପ୍ରଭୁ, କାହିଁ କୁମ୍ଭକର୍ଣ୍ଣକୁ ତୁମେ ମାରିଛ, ରାବଣଙ୍କର ପୁଅ ମେଘନାଦ 18 ଗଣ୍ଡା କୁମର 1300 ନାତିକୁ ତୁମେ ବିନାଶ କରିଛ।
ହଁ। ରାମ କମ ବଡ଼ ବୀର ଏକେ ବୁଆ ସତେ କି?
ତ ଇ କଥା ଶୁଣିକରି ହନୁମାନ କ୍ରୋଧ ହେଇଗଲେ।
ହଁ।
ଦେଖ ତ, ମୁଇଁ ରାମଚନ୍ଦ୍ରକେ ପାତାଳପୁରକେ ନେଇ ଯାଇଥିଲା।
ହଇ ଗୋ। ଇ ହଁ ଯେ।
ତ ପାତାଳପୁରନୁ ମୁଇଁ ରାମଚନ୍ଦ୍ରକେ ବଞ୍ଚେଇକରି ମୁଇଁ ଆଣିଛେ।
ହଁ।
ମୁଇଁ କେତେ ସାହାଯ୍ୟ କଲି ବୋଲିକରି ରାମଚନ୍ଦ୍ରକେ ସୀତା ଆଣିଛନ୍।
ହଇ ଗୋ।
ମୁଇଁ ହନୁମାନ ଟିକେ ଗର୍ବ କରିବା।
ହଁ।
ଇ ଋଷି ମୋର ପ୍ରଶଂସା କରବାର ଛାଡ଼ି ରାମଚନ୍ଦ୍ରଙ୍କର ପ୍ରଶଂସା କରୁଛି।
କେତେ କାମ କରିଛେ ଯେ ରିସା ହେଇଯାଉଛେ ହନୁମାନ।
ହନୁମାନ କହି ନାଇଁ ପାରୁଛନ୍, ମନର ଗର୍ବ କଲେ ହନୁମାନ ସେଇ ସମୟରେ ଭରଦ୍ୱାଜ ଋଷିଙ୍କର ଆଶ୍ରମରେ। ତ ରାମଚନ୍ଦ୍ର ରଘୁବୀର ଜାଣିପାରିଲେ ଯେ ସାମାନ୍ୟ ବାନର ହେଇକରି ମୋର ପ୍ରତି ଗର୍ବ କରୁଛି, ଆଜି ନିହାତି ଭାବରେ ଏ ଗର୍ବ ଚୁନା କରିବି ହନୁମାନଙ୍କର।
କରୁଛେ। ହଁ ହଁ।
ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
କାହାରି।
ଯେହେତୁ ବାନର ମାକଡ଼ ଗୋଟେ ହେଇକରି ମୋର ପ୍ରତି ଗର୍ବ କରୁଛେ, ବଇଲାର ହନୁମାନଙ୍କୁ ପରୀକ୍ଷା କଲେ ପ୍ରଭୁ ରାମଚନ୍ଦ୍ର।
ହଁ। ହଇ ଗୋ।
ତ ଇହାଦେ ତ ଭାତ ଡାଲି ସରିଯାଇଛି ହନୁମାନ, ତୁମେ ତ ବାନର ମାକଡ଼ ଲୋକ, ତୁମେ ଆର୍ କାଣା ଖାଇବ?
ହଁ।
ଯ ଅରଣ୍ୟକେ ଯ, ଫଳମୂଳ ଯେତେ ଅଛି ଖାଇକରି ଆସିବ ବୋଇଲେ। ତ ହନୁମାନ ଯାଇଛନ୍ ଫଳମୂଳ ଖାଇବା ପାଇଁ ଅରଣ୍ୟକୁ।
ହଁ ହଁ।
ଆଗ ସେହି ସମୟରେ ଜାଣ ଅଷ୍ଟଭୁଜ ବୋଲି ପୁଣ ଏକ ଯେ ଦାନବ ଯେ ରହିଲା ଟିପଣ।
ସମୟରେ ଜାଣ ବୀର ହନୁମାନ ଅଷ୍ଟଭୁଜ ରାକ୍ଷସକୁ ଦେଖିଲେ ଟିପଣ, ଯୁଦ୍ଧ କରିବାରେ ଦେଖ ହେଲେ ଚକିତ, ଏଥୁନ୍ତେ ଯାଏଲା ହେ ସାଧୁ ସନ୍ତ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ନନିଲ।
ହଁ।
ଏ ସୁରୁ ନନି।
ଓ।
ତ ହନୁମାନଙ୍କର ଗର୍ବ ଚୂନା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଅଷ୍ଟଭୁଜ ରାକ୍ଷସକୁ ପଠେଇଛନ୍ ଅରଣ୍ୟକୁ।
ହଁ ହଁ।
ତ ହନୁମାନ ଫଳ ଖାଇବା ପାଇଁ ଅରଣ୍ୟକୁ ଯେତେବେଳେ ଯାଇଛନ୍, ଅଷ୍ଟଭୁଜ ରାକ୍ଷସ ହନୁମାନ ପାଖକୁ ପଳେଇ ଆସିଲେ।
ହଇ ଗୋ। ହଁ ହଁ।
ଆଉ ଯେନ୍ତା ତାଙ୍କର ଯେଡ଼େ ବଡ଼ ଆକାର ଥିଲା ଯେ ହନୁମାନକୁ ଏନ୍ତା ଚେପେଇ କରି କରି ଧରି ଦେଇଛି।
ହଇ ଗୋ।
ହନୁମାନ ଯେତେ ଚେଷ୍ଟା କଲେ ମଧ୍ୟ ଅଷ୍ଟଭୁଜ ରାକ୍ଷସ କବଳରୁ ସେ ବାହାରି ନେଇ ପାରୁଛନ୍।
ହଁ ହଁ।
ଆଜି ନିହାତି ଭାବରେ ଏଇ ଅଷ୍ଟଭୁଜ ମତେ ଖାଇଦେବା ନା ବୋଲିକରି ହନୁମାନ ଚିନ୍ତା କଲେ।
ଖାଇଦେବା। ହଁ।
ତ ସେଇ ସମୟରେ ରାମଚନ୍ଦ୍ର କାଣା କଲେ?
କାଣା କଲେ ଗୋ?
କଲିଯୁଗର ମହାପ୍ରଭୁ।
ହଁ।
ତୁମେ ଭଗବାନଙ୍କୁ ଦେଖିଛ ଭାଇ?
ନାଇଁ ଗୋ।
ନା, ଏଇ କଥା ଆଗ ସରିଯାଉ ତାହେଲେ।
ହଁ।
ତ ଅଷ୍ଟଭୁଜ ରାକ୍ଷସର କବଳରୁ ବଞ୍ଚିବା ପାଇଁ ହନୁମାନ ସେଇ ସମୟରେ ରାମଚନ୍ଦ୍ରଙ୍କର ଉଚ୍ଚାରଣ କଲେ।
ହଁ ହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଇ ଗୋ।
ଯେତେବେଳେ ଶ୍ରୀରାମଙ୍କର ନାମ ଧରି ଦେଇଛି ହନୁମାନ, ସେତେବେଳେ ଅଷ୍ଟଭୁଜ ରାକ୍ଷସ ହନୁମାନଙ୍କୁ ଛାଡ଼ିଦେଲେ।
ହଁ। ହଇ। ଛାଣିଦେଲେ ଗୋ।
ତାପରେ ହନୁମାନ ଜାଣିଲେ ଯେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ମୁଁ ଗର୍ବ କଲି ବୋଲିକରି ଆଜି ମତେ ଅଷ୍ଟଭୁଜ ରାକ୍ଷସ କବଳରେ ମୁଇଁ ପଡ଼ିଥିଲି।
ହଁ।
ରାମ ନାମରେ ଏତେ ଶକ୍ତି ଅଛି ଯେ ହନୁମାନଙ୍କର କେତେ ଶକ୍ତି ଥିଲା ଜାଣିଛ?
କେତେ?
ମର୍ତ୍ତ୍ୟ ମଣ୍ଡଳରେ ଗୋଟେ ହାତୀ, ଗଜ, ଗୋଟେ ହାତୀର ଯେତେ ଶକ୍ତି ଥିସି କି ନି, ହଜାରେଟା ହାତୀ ମିଶିଲେ ଐରାବତ, ଇନ୍ଦ୍ରଙ୍କର ଐରାବତ ହାତୀର ହେତେ ଶକ୍ତି ଥିସି।
ହଁ। ହଇ। ହଁ ହଁ। ଶକ୍ତି ଥିସି।
ଐରାବତ ହସ୍ତି ହଜାରେଟା ଯେତେ ମିଶିଲେ ଯେତେ ଶକ୍ତି ହେବା, ଇନ୍ଦ୍ର ଯେନ୍ ବଜ୍ର ଧରସନ୍ ସେ ବଜ୍ରରେ ହେତେ ଶକ୍ତି ଥିସି।
ହଁ। ହଇ ଗୋ।
ଆର୍ ଇନ୍ଦ୍ରଙ୍କର ବଜ୍ର ହଜାରେଟା ଯେତେ ହେବା ଶକ୍ତି, ହନୁମାନଙ୍କର ଦେହରେ ହେତେ ଶକ୍ତି ଥିସି।
ହଁ ହଁ।
ଏତେ ଶକ୍ତି ପ୍ରୟୋଗ କଲା ପରେ ମତେ ଅଷ୍ଟଭୁଜ ମତେ ନେଇ ଛାଡ଼ିଲା, କିନ୍ତୁ ରାମଚନ୍ଦ୍ରଙ୍କର ନାମ ଧରିଲା ପରେ ମତେ ଅଷ୍ଟଭୁଜ ଛାଡ଼ିଦେଲା।
ହଇ। ହଁ ହଁ।
ତ ହନୁମାନଙ୍କର ଗର୍ବକେ ଚୁନା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଅଷ୍ଟଭୁଜାକେ ପଠେଇଥିଲେ।
ହଇ ଗୋ।
ତ ସେଇ ଜାଗାରେ ହନୁମାନଙ୍କର ଗର୍ବ ଚୁନା ହେଇଥିଲା।
ହେଇଥିଲା।
ଏହି ପରିଜାଣ ପୁରାଣ ବିଧାନ, ଭୁଲ ଥିଲେ ମତେ କ୍ଷମା କର ଜନ। ଏହି ପରିଜାଣ ହେ ପୁରାଣ ବିଧାନ, ରାମାୟଣ କଥା କର ହେ ଶ୍ରବଣ। ରାମାୟଣ କଥା ଏତ କର ଶ୍ରବଣ, ରାମାୟଣ କଥା ଏତ କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି।
ବୃନ୍ଦାବନ ବିହାରୀ ଲାଲ କି ହୋ ଏକ ବାର।
ଜୟ। ହରି ହରି ବୋଲ।
ଆଉ ପ୍ରେମ ସେ ଏକ ବାର।
ହରି ବୋଲ।
ସକଳ ଘଣ୍ଟେ ନାରାୟଣ।
ହଁ।
ଅନାଦି ପରମ କାରଣ।
ହଇ ଗୋ।
ଦିନେ ସନ୍ଥକ ବିଭୀମ ଭୋଇ। ହଁ, ଆଉ ଏ ସଭା ମଧ୍ୟରେ ତୁମେ ଟିକେ କର ଗାନ। ମୁଡ଼ିକେ କାହିଁ ଗାଜୁଛ ଭଗବାନ? ଠିଆ ହେଠି କରି ଟିକେ କହ ବହନ, ଲାଜୁଛ କାହିଁ?
ଯେ
ତ ଭଗବାନ ଦିନେ ଅର୍ଜୁନ ଯେତେବେଳେ ଗୁପ୍ତ ବନବାସ ଯାଇଥିଲେ,
ହଁ
ହଁ।
ଅରଣ୍ୟରେ ତପସ୍ୟା କଲା ସମୟରେ ଭଗବାନ ଗୋଟେ ନବଗୁଞ୍ଜର ବେଶ ଧାରଣ କଲେ।
ହଇ।
ଧାରଣ କଲେ, ଧାରଣ କଲେ।
ହଁ ହଁ।
ତ ନବଗୁଞ୍ଜର ବେଶ, ତାଙ୍କର ମୁଣ୍ଡିଟା ଥିଲା କୁକୁଡ଼ାର, ତାଙ୍କର ବେକଟା ଥିଲା ମୟୂର,
ହଇ ଗୋ।
ମୟୂର,
ହଁ ହଁ।
ତାଙ୍କର ପିଠି, ତାଙ୍କର ଗୋଡ଼ଟା ଥିଲା ହାତୀ,
ହାତୀ।
ହାତୀ, ବାଘ,
ଆଉ ଗୋଟେ ଗୋଡ଼ ଥିଲା ବାଘ, ଆଉ ଗୋଟେ ଗୋଡ଼ ଥିଲା ସିଂହ,
ହଁ।
ହଁ,
ଆଉ ଗୋଟେ ଗୋଡ଼ ଥିଲା ମଣିଷଙ୍କର, ତାଙ୍କର ପିଠିଟା ଥିଲା ଷଣ୍ଢ,
ଷଣ୍ଡ, ଷଣ୍ଡ ମଣିଷଙ୍କର, ମଣିଷ, ହଁ,
ହଇ।
ଲାଞ୍ଜଟା ଥିଲା ସର୍ପ।
ସର୍ପ,
ହଇ।
ଏନ୍ତା କରିକି 9 ପ୍ରକାର ରୂପ ହେଇଥିଲେ ପ୍ରଭୁ ନାରାୟଣ।
ହଁ ହଁ ହଁ,
ହଁ।
ତ ଅର୍ଜୁନ ଦେଖିକରି ଚକିତ ହେଇଗଲେ, କୁହା ଏନ୍ତା ଜୀବଟେ ବି ଅଛି ଯେ ତାର ଲେଞ୍ଜଟା ସର୍ପ ପରି ଫେନ୍ ତୁଲୁଛି,
ଦୁନିଆରେ ସାପ
ହଁ।
ଗୋଡ଼ ମାନେ ହାତୀ ଘୋଡ଼ା ସବୁ ତାଙ୍କର ରୂପ ଅଛନ୍।
ଅଛନ୍।
ହଇ ଗୋ।
ହଁ, ଏଇଟା ନିଶ୍ଚିନ୍ତ ଭାବରେ ଭଗବାନ ମତେ ପରୀକ୍ଷା
ଏଇଟା ଭଗବାନ ଖାଇଥିବା ଏଇଟା ଭଗବାନ
ହଇ ଗୋ।
କରୁଛନ୍।
ଖାଇଥିବା।
ତ ହେ ନବଗୁଞ୍ଜର ବେଶ ଇହାଦେ ପୁରୀ ଶ୍ରୀକ୍ଷେତ୍ର ବଡ଼ଧାମ ନୀଳଚକ୍ରରେ ଅଛି।
ହଁ ହଁ।
ନବଗୁଞ୍ଜର ବେଶ ଭଗବାନ କାହିଁକି ଦେଖିଥିଲେ ଜାଣିଛ?
କାଇଁ ଯେ ଗୋ?
ସକଳ ଘଣ୍ଟେ ନାରାୟଣ ଅନାଦି ପରମ କାରଣ
ହଁ ହଁ,
ହଁ।
ବୋଲେ କୀଟ ପତଙ୍ଗ ଜୀବ ପରମ ସମସ୍ତଙ୍କର ଦେହରେ ଭଗବାନଙ୍କର ବାସ ଅଛି।
ଭଗବାନ
ହଇ।
ବାଲ୍ୟ ରୂପରେ ଛୁଆମାନଙ୍କର ଦେହରେ ବି ଭଗବାନ ଅଛନ୍, ଆମର ଦେହତି ବି ଭଗବାନ ଅଛନ୍,
ଅଛନ୍, ଅଛନ୍,
ଅଛନ୍।
ଗୋଟେ ଚାଟିର ଦେହତି ବି ଭଗବାନ ଅଛନ୍, ଗୋଟେ କୀଟ ପତଙ୍ଗର ଦେହତି ବି ଭଗବାନ ଅଛନ୍।
ଭଗବାନ ଅଛନ୍, ଅଛନ୍। ଏ ମା, ତାଙ୍କର ନାଁ ନେ, ତାଙ୍କର ଆଜ୍ଞା ନେଲେ କୀଟ ପତଙ୍ଗ ମଧ୍ୟ ହଲିବ, ପତ୍ର ମଧ୍ୟ ହଲିବ ନାହିଁ।
ତେଣୁ କରି ନବଗୁଞ୍ଜର ବଶ୍ୟ ହୋଇଥିଲେ ଭଗବାନ ନାରାୟଣ ଯେ ମୁଇଁ ସମସ୍ତଙ୍କର ଦେହରେ ଅଛି ଅର୍ଜୁନ, କାହାକୁ ହତ୍ୟା
ହଁ ହଁ।
କରବାଟା ନୁହେଁ, ନୁହେଁ।
କରବାଟା ନୁହେଁ ସେ, କିନ୍ତୁ ନିଜକୁ ପଡ଼ିଲେ ପ୍ରମାଦ,
ହଁ।
ହଁ,
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଛେଦ।
ଛେଦ
ଯଦି ନିଜକୁ ବିପଦ ପଡୁଛି ବୋଲେ ତାକୁ ମାରିଦେଲେ ସେଟା ପାପ ନୁହେଁ ସେ
ହଁ।
ନେ ଲାଗେ, ନେ ଲାଗେ।
ନାହିଁ।
ବୋଇଲେ। ଆଉ ନବଗୁଞ୍ଜର ବେଶ ଧାରଣ କରିଥିଲେ ପ୍ରଭୁ, ବୋଲେ
ହଁ ହଁ।
ହଁ, ଭଗବାନ ଅଛନ୍।
ସମସ୍ତଙ୍କର ଦେହରେ ଭଗବାନ ଅଛନ୍ତି। ନନିଲ ତୁଇ ଆଉ ଜଣେ ବନ୍ଧୁ ଲେଖିଲେ ଯେ ଗୋଟେ ଛେଳିକେ ଯଦି ହତ୍ୟା କର୍ମା
ଓ। ହଁ।
କର୍ମା।
ହଇ ଗୋ।
ବେଲେ କାହାକେ ପାପ ଲାଗ୍ସି?
ହଁ।
ହଁ ହଁ, ଛେଲିକେ ହତ୍ୟା କଲେ ମାରୁକେ ପାପ ଲାଗୁଥିବା କେ ବଲସି।
ଗୋଟେ ଛେଳିକେ ହତ୍ୟା କଲେ 7 ଜଣଙ୍କୁ ପାପ ଲାଗ୍ସି।
କେନ୍ କେନ୍ଟା ଗୋ ସେମାନେ?
7 ଜଣକେ ଗୋଟେ ଲାଗବା, ହେଟା 20 20 ଟଙ୍କା, 20 20 ଟଙ୍କା ବଟା କରବା ଯେ ଖଣେ ଖଣେ ତୁଇ
ଶୁଣ, ପ୍ରଥମରେ ଆମେ ଛେଳିକେ ପୋଷିଥିମା, ପୋଷିକରି ଯଦି ପଇସା ପତ୍ର ଅସୁବିଧା ହେବା ବିକି ନେମା କି ଆମେ ବିକି ନେମା, ଗୋଟେ ଲୋକକେ ବିକିଦେମା ଯେ ଆମେ ସେ ପଶୁ ଲୋକକେ ପହିଲା ଦୋଷଟା ଲାଗ୍ବା, ପାପ ଲାଗ୍ବା।
ହଁ ହଁ। ହଁ। ହଇ ଗୋ। ହଁ ହଁ। ହଇ। ପାପ ଲାଗବା।
ବିକବୁ ଆଜେ।
ହଁ, ତାପରେ ଯେନ୍ ଘିନବା ସେ ଘିନବା ଲୋକକେ 2 ନମ୍ବରରେ ତାକୁ ପାପ ଲାଗ୍ବା।
ହଁ। ପାପ ଲାଗବା।
ତାପରେ ସେ କଷେଇକେ ଦେବା, କଷେଇ କାଟବା, କଷେଇକେ 3 ନମ୍ବରରେ କଷେଇକେ ପାପ ଲାଗ୍ବା।
ହଁ। ହଇ ଗୋ। ପାପ ଲାଗବା।
4 ନମ୍ବରରେ ଯଦି ଆମେ, ହଁ, ଯେତେବେଳେ ଆମେ ଶିକାର ଘିଣି ଯିମା,
ଆଚ୍ଛା, ଶିକାରାନୁକେ ଲାଗବା କି ନି?
ହଁ।
କଷେଇଟା କାଟୁଛି, ଆମର ଆଖିରେ ଦେଖୁଛୁ ଛେଲି କାଟଲାଟା, ସେ କାଟଲା ଲୋକ 4 ନମ୍ବରରେ ଦୋଷ ଲାଗ୍ବା,
ହଇ। ହଁ।
ଓ, ସେ ଦେଖବା ଲୋକେ
ଲାଗବା।
ଯେନ୍ ଦେଖୁଥିବା।
ଏଥିଲାଗି ମୁଇଁ ନି ଦେଖା, ଏମିତି ପଚ କରିଦେଇଥିଲି।
ହଁ, ତାପରେ ଜଣେ ଲୋକ ଖାଇବା ପାଇଁ ଶିକାର ଘିଣି ଯିବା, ଶିକାର ଆଣୁକେ ଗୋଟେ ପାପ ଲାଗ୍ବା।
ହଁ ହଁ। ଲାଗବା।
ଆନୁକେ କା ପାପ ଲାଗବା? ଏଇ ତ ପଇସା ଦି କରି ଆନବା ଗୋ।
ହଁ, ତାପରେ 6 ନମ୍ବରରେ ତା ସ୍ତ୍ରୀକେ ନେଇ କରିଦେବା, ତା ସ୍ତ୍ରୀ ରନ୍ଧା ବଢ଼ା କରିବା ଶିକାରକେ।
ହଇ ଗୋ। ହଁ। ହଇ ଗୋ।
ହେଁ, 6 ନମ୍ବରରେ ତା ସ୍ତ୍ରୀକେ ପାପ ଲାଗ୍ବା।
ହଁ।
ଏ ଇ କଥା ନି କହ, ମୋର କନ୍ୟା ନି ରାନ୍ଧେ ନାଇଁ କଥା କହିଦବ ବୋଲି।
ଲାଗବା।
7 ନମ୍ବରରେ ଯିଏ ଖାଇବା ସେ ଖାଇବା ଲୋକକେ ପାପ ଲାଗ୍ବା।
ହଁ। ହଇ ଗୋ।
ଗୋଟେ ଜୀବ ହତ୍ୟା କଲେ 7 ଲୋକକୁ ପାପ ଲାଗେ।
ଲାଗବା। ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠ ବୈକୁଣ୍ଠକୁ ଯାଏ।
ହଇ। ବସଇ। ହଁ।
ଯଦି ଆମେ ଜୀବଟେ ହତ୍ୟା କର୍ମା ବୋଇଲେ ସେ ଯେନ୍ ଛେଳିକେ କାଟମା ସେ ଛେଳିଟା ବୈକୁଣ୍ଠକୁ ଯିବା, ଯେନ୍ ମାଂସ ଖାଏମା ଆମେ ନର୍କ କୁଣ୍ଡରେ ଆମେ ପଡ଼ମା।
ତମେ ତ 7 ଲୋକର ପାପ କହିଲା, ଆର୍ ଗୋଟେ ପାପ ଛାଣିଦେଲ।
ହଁ ହଁ।
ଆର୍ କେନ୍ଟା
ଯେନେ ଖାଇବା ତାହାକେ ତ ପାପ ଲାଗବା, ଯେନେ ଯଦି ଗିରେ ନେଇ ପାରବା ବୋଲେ ତାହାକେ ବି ପାପ ଲାଗି ପାରେ କେ ବୋଲୁଛେ।
ଲାଗ୍ବା? ଏଟା କେନ୍ତା ପାପ?
ବୋଲେ ଝାଡ଼ା ପିସା ବି କଲେ ସଦାବେଳେ ପେଟ ଗୋଟେ ପାପ।
ଏନ୍ତା କରି ଗୋଟେ ଜୀବ ହତ୍ୟା କରେ
ହଁ।
7 ଜଣଙ୍କ ପାପ ଲାଗ୍ସି।
ଲାଗେ ଗୋ।
ଆମର ମା ଜଣେ ଏଇଟା ଦେଇଛନ୍, ତାଙ୍କର ପିତା ମାତା କିଏ କେଉଁ ପୁଣ୍ୟ କରିଥିଲେ ଯେ ରଥଯାତ୍ରା ପୂର୍ବ ଦିନ ପୂଜା ପାଆନ୍ତି?
କିଏ?
ଲକ୍ଷ୍ମୀ ପୂଜା କମିଟି ତରଫରୁ ମା ମାନେ ପଚରେଇଛନ୍। ଆଜ୍ଞା ଯେନ୍ଟା କହିଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ ବୋଇଲେ, ଜଗନ୍ନାଥ ହନୁମାନ ସ୍ତ୍ରୀ ରୂପରେ ଜନ୍ମ ହେଲେ ବୋଲିକରି କହିଲି।
ହଁ ହଁ, ହଇ ଗୋ।
ସେ ହନୁମାନ ସ୍ତ୍ରୀ ରୂପରେ ପତିତ ପାବନ ବାନାକୁ ଜନ୍ମ କରିଥିଲେ ପରେ।
ହଁ,
ଏଇଟା ପୁରା ନାନା ପୁରାଣରେ ନାନା ମତ ଅଛି କି ନାଇଁ?
ହଇ ଗୋ।
ଆଉ କେନ୍ ପୁରାଣରେ କେନ୍ ହେ ପ୍ରଶ୍ନ ଆଉ ଏଇ ପ୍ରଶ୍ନ ଏଇଟା ଗୋଟେ ତୀର ଉତ୍ତର ଜାଣିଛ ଯେ ପତିତ ପାବନ ବାନା ହନୁମାନ ଯେତେବେଳେ ସ୍ତ୍ରୀ ରୂପ ଧାରଣ କରିଥିଲେ ସେ ରୂପରେ ତାଙ୍କୁ ଜନ୍ମ କରିଥିଲେ।
ହଁ ହଁ, ହଇ ଗୋ, କରିଥିଲେ।
ପତିତ ପାବନ ବାନାର ଅର୍ଥ ଜାଣିଛ?
ନେଇ ଗୋ।
ପତିତ ଉଦ୍ଧାର କରିବା ପାଇଁ ହେଲେ ପତିତ ପାବନ ବାନା।
ହଁ ହଁ
ଆଗ ପୂର୍ବରେ ଶ୍ରୀମନ୍ଦିରକୁ ଦର୍ଶନ କରି ଯାଇଥିବେ ଅଛୁଆ ଜାତି ମାନେ। ଆଗ ପୂର୍ବରେ ଶ୍ରୀମନ୍ଦିରରେ ବେଶୀ ପଣ୍ଡା ବାବୁ ମାନେ ଭେଦଭାବ କରିଥିଲେ, ଏନ୍ତା ଛୋଟ ଜାତି ଲୋକେ ସମୟ ନେଇ ଦଉଥିଲେ।
ହଁ, ନେଇଯାଇथे।
ତ ଭଗବାନ ଦିନେ ଚିନ୍ତା କଲେ ଯେ ପତିତ ପାବନ ବାନା ଜନ୍ମ କରସି ମୋ ସ୍ତ୍ରୀ ଗର୍ଭରୁ।
ହଁ
ତ ସେଇ ସମୟରେ ନୀଳଚକ୍ର ଉପରେ ପତିତ ପାବନ ବାନାକେ ଯିଏ ଦେଖିବା ସେଟା ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କଲା ସଙ୍ଗେ ସମାନ ବୋଇଲେ।
ହଁ, ସମାନ ଆଏ।
ଆଉ ପତିତ ସମସ୍ତଙ୍କର ଉଦ୍ଧାର ପାଇଁ ପଣ୍ଡାମାନେ ତ ଅଛୁଆ ଜାତିକେ ସମୟ ନେଇ ଦଉଥିଲେ, ସେ ବାନାକୁ ଦେଖିକରି ମଧ୍ୟ ସେମାନେ ମୁକ୍ତି ପାଇବେ ବୋଲିକରି ପ୍ରଭୁ ଏଇ ସୃଷ୍ଟିଟା ସିର୍ଜନା କରିଥିଲେ।
ହଁ,
ତାଙ୍କୁ ପତିତ ପାବନ ବାନା କହିଲେ।
ହଁ ହଁ, କୁହାଗଲା ଗୋ।
ପତିତ ପାବନ ବାନା ଆଉ କେତେ ଦୂରକୁ, ସେ ପତିତ ପାବନ ବାନାକୁ ଦେଖିକରି ମଧ୍ୟ ଆମେ ଜଗନ୍ନାଥଙ୍କର ଦର୍ଶନ ଲାଭ କରିପାରମା।
ହଁ ହଁ, କରିପାରମା।
ନନୀର
ଓ
ହେ, ତୁମେ ମତେ କାଁ ହେଲା ଡାକୁଥିଲ?
ଏ ବହୁ, ତମକେ ନେଇ ଦେଖିଲେ ମୁଁ କେନ୍ତା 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 ଲାଗ୍ସି।
ହଁ, ମତେ ଛନେଇ ଦେଖିଲେ ଏନ୍ତା ହେସ।
ହଁ,
କେବଳ ଯଦି ତମେ କେନ୍ତା କେନ୍ତା ଲାଗୁଛେ ବୋଲେ ପୁତା, କେତେବେଳେ ଘର କରବୁ, ବର କରବୁ, ପିଲା ପାଇବୁ, ଛୁଆ ପାଇବୁ, ମୋ ସବୁ ଏମିତି ଦେଖିଯିବୁ, ହେ ମହକାକେ କେନ୍ତା କରବୁ ଗୋ?
ହେତ୍କି ବେଲେ ଆମ ବହୁକେ ଯତୁକ ନେମି ଆଥିମି।
ମତେ ଯତକ ନଉଛ, ମତେ ନେଲେ ତ କହ ତ ନା ସବୁ କାମ କରୁଛ ଯେ।
ଏ ବହୁ, ତମକେ କଥାଟେ ପଚରାମି ବୋଲୁଛେଁ।
ମତେ କାଏଁ କଥା ଲୋ?
ହଁ, ଏ ବହୁ, ଛିଟିଆ କଥା ଗୋଟେ ପଚରାମି, ରାଗ ନେଇ ହବା ବେଲେ।
ହଁ ମା, ଏତେ ଲୋକ ପଚରଉଛନ୍ତି, ମୁଁ ରାଗ ହଉଛେ ଗୋ। ଶୁଣ ରେ ମାନେ, ଆଜି ତମକୁ ଏଇଟା ହଉଛି ରାଧା କୃଷ୍ଣ।
ହଁ, ହଇ ଗୋ।
ରାଧା କୃଷ୍ଣ ଚରିତ୍ରକୁ ନେଇକରି ହେଇଛି ଦଣ୍ଡ।
ହଁ,
ରାଧା ଠାରୁ ରାଧା ଜନ୍ମ ହେଲା, ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା, ଜନ୍ମ ହେଲା, ମଲା
ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ।
କାହାଣୀ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଏ ଗୋ, ତମେ କେହି ଆମର ଗାଁକେ ଭକୁଆ ବନେଇ ଆସିଛ?
ହଁ, ଇମା ଭକୁଆ ମଣି ତିନେ ଆମକୁ ଏତେ ସାରା ଲୋକ ଦେଖଉଥିତେ କେହି ହାତେ ଡୁକ୍ ଡୁକ୍।
ହଏ ଗୋ, ତମେ କଥା କହୁଛ ଯେ ତମେ ରାଧା ବାହାରିଛ, ହଁ କର।
କାଏଁ କଥା?
ତମେ ରାଧା ବାହାରିଛ, ଅ କେ ଆ କଲେ ତ ଆମେ ହଁ ନାଇଁ କରୁ।
ନାଇଁ ନାଇଁ, ଓ କେ ଓ ଏକା କହମି, ଆ କାଏଁ ଯେ କହମି।
ହଏ, ତମେ ଯେନ୍ତା କଥା କହୁଛ ଯେ ରାଧା ଠାରୁ ରାଧା ଜନ୍ମ ହେଲା ବୋଲୁଛ ଯେ ରାଧାର ମା ବାପା ନେଇ ଥାଇ ଯେ ରାଧାକେ ରାଧା ଜନ୍ମ କରବେ।
ରାଧା କେ ରାଧା ଏକା ଜନ୍ମ କରିଛନ୍ତି।
ଆଚ୍ଛା, ରାଧାକେ ରାଧା ଜନ୍ମ ଭେଲ କରିଦେଲେ, ହେଲେ ସମସ୍ତେ ଜାଣସନ୍ ଯେ କୃଷ୍ଣ ଭଗବାନ କେ କଂସ ଦେଖିକରି ମରିଥିଲା ବୋଲି।
ହଁ, ହୁଁ,
ଆର୍ ତମେ କେନ୍ତା ହେ ରାଧାକେ ଦେଖିଲା ଏ କଂସ ମରିଛେ ବୋଲି କହୁଛ?
ରାଧା କେ ଦେଖିକରି ଏକା କଂସ ମରିଛେ।
ମାଗୋ, ତମେ ରାଧାକୃଷ୍ଣ ମନ୍ଦିର କେ ଦେଖି ଯିବ ଯେ ରାଧାକୃଷ୍ଣ ମାଇଜି ମୁନୁଷ ବାଗି ଠିଆ ଉଠିଛନ୍, ଆର୍ ରାଧାକୃଷ୍ଣ କେନ୍ତା ଭାଇ ବହେନ ହେଲେ?
ରାଧା କୃଷ୍ଣ ଭାଇ ଭଉଣୀ ବି ହେଇଛନ୍।
ଓଏ ଗୋ, ସେବେଲେ ଟଙ୍କା ଗୋଟେ ନିଏ କୃଷ୍ଣ ଜନ୍ମ ବହି ପଢିଛ?
ହଁ,
ଶୁକ ମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତୋ ଆଗେ କହୁଛି କୃଷ୍ଣ ଜନ୍ମର ଚରିତ୍ର। ଦେବକୀ ଗର୍ଭରେ କୃଷ୍ଣ ହୋଇବେ ଜନ୍ମ, କଂସ ଡରେ ଗୋପପୁର ଯିବେ ଭଗବାନ, ମଥୁରାକୁ ଆସି କଂସ ମାମୁକୁ ନାସିବେ, ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିବେ।
ତମକୁ ଅସୁବିଧା କାଣା ହେଲା କହ?
ଇଟା ତ ଲେଖିଲେ ଗୋ, ଆରୁ ତମେ କହୁଛ ଯେ ରାଧାକେ ଦେଖି କରି କଂସ ମରିଗଲା।
କହ।
ଇ ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ହଁ ହଁ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାଣ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସବାର ଜନ। ଆଗ ପୁତ୍ରିକ ହୋଇ ଦେଖ ସୁଖେ କାଟଇ ତା ଦିନ, ଶୁଣ ହେ ସବାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ଠେଲା ଠେଲା ଠେଲା। ବିନା ରଜରେ ବୋଲଛ କି ବିନା ବ୍ରହ୍ମରେ? ବହୁତ ଲୋକ ଜନ୍ମ ହେଇଛନ୍। ରହ, ଏଇଟା ସରିଯିବାର କଥା। ବିନା ମା ରଜରୁ ଜନ୍ମ ହେଇଥିଲେ ଭାଗୀରଥୀ, ମା ରଜରୁ ଜନ୍ମ ହେଇଥିଲେ ଜରାସନ୍ଧ।
ଜରାସନ୍ଧ।
ବିନା ବାପାରେ ଜନ୍ମ ହେଇଥିଲେ ସେମାନେ।
ହଁ।
ଭାଗୀରଥୀ ବି ଜନ୍ମ ହେଲେ, ଜରାସନ୍ଧ ଜନ୍ମ ହେଲେ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ।
ହଇ ଗୋ। ଯଜ୍ଞ, ସେବା, ନାମ।
ଆମର ଡ୍ରାଇଭର ସଂଘର ଆଜ୍ଞା ମାନେ ଯେନ୍
କଲି ଯୁଗର ଭଗବାନ କିଏ?
କଲି ଯୁଗର ଭଗବାନ।
ହଁ, ହେଟା ତ ଚାର ସାଲି ନେ ଲେଖା ନେଇଛେ କେ?
ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗରାଇ ଯେ ନାହିଁ, ସଜନୀର ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହା ଏକା ସେନା, ତାଙ୍କରି ଆଶିଷ ସାହା ଏକା ସେନା, ବିପଦ ତରିବା ପାଇଁ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ତୃତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ଧ୍ୟାନମୟ କଳ୍ପତରୁ।
କାଇଁ ବୋଲି ଗୋ?
ଜଗନ୍ନାଥ ଦାସ ଚାହିଁଥିଲେ ଓଡ଼ିଆ ଭାଗବତରେ ଗୋବିନ୍ଦ ପଦ ଗଳୁଛି ମକରନ୍ଦ ଲେଖିଥିଲେ, କିନ୍ତୁ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ କାହିଁ ଲେଖିଲେ?
ହଁ ହଁ। କାଇଁ ଯେ ଲେଖିଲେ ଗୋ?
ପ୍ରଥମ ଗୋବିନ୍ଦ ହେଲା ନିଜର ମାତା ପିତା।
ମାତା ପିତା।
ଯେତେବେଳେ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ କାଳରେ ଚାରି ବୁନ୍ଦା ଅମୃତ ମର୍ତ୍ତ୍ୟରେ ପଡ଼ିଲା।
ହଇ ଗୋ।
କିନ୍ କିନ୍ ଜାଗାରେ?
କିନ୍ କିନ୍ ଜାଗା?
ହରିଦ୍ୱାର, ନାସିକ, ଉଜ୍ଜୈନ, ପ୍ରୟାଗରାଜ।
ହଁ। ହଇ। ହଁ।
ଚାରି ବୁନ୍ଧାରୁ ଚାରିଟା ଧାମ ହେଲା।
ହେଲା।
ଚାରିଟା ଧାମକେ ବୁଲିଲା ପରେ, ଭଗବାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଯେତେ ଆମେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାଙ୍କର ସେବା କଲେ ଠିକ ସେତେ ପୁଣ୍ୟ ଅର୍ଜନ କର୍ମା।
ତାନୁ ବି ଅଧିକା ମିଲବା ଗୋ।
ହଁ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ହଇ ଗୋ। କି କାରଣେ?
ଜନୁକିଆ ଠାନୁ ଉକିଆ ନାଇଁ ନ, ଶରୀର ଜ୍ଞାନ ଠାନୁ ଜ୍ଞାନ ନେଇ,
ଶରୀର ଜ୍ଞାନ
ହଁ ହଁ।
ଭୂଇଁ ଆସନ ଠାନୁ ଉକିଆ ଆସନ ନେଇ, ଜନୁକିଆ ଠାନୁ କୌଣସି ଉକିଆ ନାହିଁ, ଆର୍ ମା ବୁଆ ଠାରୁ ଶ୍ରେଷ୍ଠ ଭଗବାନ କିଏ ନେଇ।
ଆସନ ନାହିଁ, ଉକିଆ ନାହିଁ। ହଁ ହଁ।
ତ କଲିଯୁଗର ମା ବାପା ହଉଛନ୍ ନିଜର ମାତା ପିତା।
ମାତା ପିତା।
ମାତା ପିତାଙ୍କର ଯେତେ ସେବା କର୍ମା, ଆଜିକାଲି ଆମର ଭାଷାରେ ପଦେ କଥା କବିମାନେ ଲେଖିଲେ, ମା ବୁଆକେ ଛାଣି କରି କଲିଯୁଗେ ପୂଜା କରୁଛୁ ପୁତଲା, ମା ବୁଆକେ ଛାଣି କରି କଲିଯୁଗେ ପୂଜା କରୁଛୁ ମାଟି ପୁତଲା, ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ହଁ। କାଇଁ ବୋଲି ଗୋ? ପୁତଲା। ହଁ। ମୁତଲା।
ମା ବୁଆ ଇଆଡ଼େ ଭୋକେ ମରି ଯାଉଥିବେ, ଆଉ ଇ ଭଗବାନଙ୍କର ମୂର୍ତ୍ତି ଆଣିକରି ପୂଜା କରେ କାହିଁ ଲାଭ ଦେବା?
ହଁ।
କିଛି ନାଇଁ, कोई काम नहीं, कोई काम नहीं।
ପହଲା ମାତା ପିତାଙ୍କର ସେବା କର, ତାଙ୍କ ଠାରୁ ଆଉ ସର୍ବଶ୍ରେଷ୍ଠ ଦେବତା କେହି ନାହିଁ।
ନାହିଁ ଗୋ।
ଭଗବାନ
ଦ୍ୱିତୀୟରେ ଗୁରୁଙ୍କର ସେବା କର, ତୃତୀୟରେ ଭଗବାନଙ୍କର ସେବା କର ବୋଲିକରି ଜଗନ୍ନାଥ ଦାସ ଲେଖିଲେ।
ହଁ। କର। ହଁ।
ବୁଝିପାରୁଛ?
ହଇ ଗୋ।
କଲି ଯୁଗର ଭଗବାନ ହେଲେ ପ୍ରକୃତରେ ନିଜର ମାତା ପିତା।
ନିଜର ମାତା ପିତା। ନନିଲ କେନ୍ତକ ଯାଇଥିଲା ରାଧା ଜନ୍ମର କଥା।
ଓ ରାଧା ଠାରୁ ରାଧା।
ତ ଦିନେ ବୃଷଭାନୁ ରାଜା ଏବଂ ରାଣୀ କୀର୍ତ୍ତିଦା କଥା ହଉଛନ୍ ଯେ ଆମ ଘରେ ତ ପୁଅ ଝିଅଟେ ନେଇ ନା ପ୍ରଭୁ, ଆମ ଭଗବାନ ବିଷ୍ଣୁଙ୍କର ପୂଜା ହେଲେ ତୁମେ କର, ପୁଅ ଝିଅଟେ ହେବ।
ହଁ। ହଇ। ହଁ। ହଇ ଗୋ।
ମନ୍ଦିର ମୁନ୍ଦିର ହେଲେ ଯେ ଦେଖନି କେ ଖାଲି ଏମିତି ଘରେ ବସେଇ ଦେଇଥିବ ନା କେ ପିଲା ଟୁକେଲ ଗୋଟେ ନେଲେ ଏଇଟା କେନ୍ତା ସେ କରମୁ?
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ଖାଲି ଦ୍ୱାପର ଯୁଗେ ଜନ୍ମ ନେଇ ହେବାର ନନି।
କେନ୍ ଯୁଗେ ସେ?
ବୈକୁଣ୍ଠପୁରରେ ଭଗବାନ ଦିନେ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଫାଳ କଲେ।
ହଁ ହଁ।
ତ ବାମ ଭାଗରୁ ଜନ୍ମ ହେଇଥିଲେ ରାଧା, ଆଉ ଡାହାଣ ଭାଗରୁ ଜନ୍ମ ହେଇଥିଲେ କୃଷ୍ଣ।
ରାଧା। କୃଷ୍ଣ।
ଦ୍ୱାପର ଯୁଗରେ ଯେନ୍ତା ଗୋଟେ ବୃନ୍ଦାବନ ଥିଲା, ବୈକୁଣ୍ଠପୁରରେ ଗୋଟେ ଗୋଳକ ବୃନ୍ଦାବନ ଥିଲା।
ହଁ। ହଇ ଗୋ।
ସେଇ ବୃନ୍ଦାବନରେ ରାଧାକୃଷ୍ଣ ସର୍ବପ୍ରଥମେ ଜନ୍ମ ହେଇକରି ଲୀଳା କରିଥିଲେ।
ହଁ।
ତାପରେ ମର୍ତ୍ତ୍ୟମଣ୍ଡଳରେ ପୁଣି ଥରେ ଜନ୍ମ ହେଲେ ମାନବ ଶରୀର ଧରିକରି।
ହଇ ଗୋ।
ବୋଲେ ରାଧା ଠାରୁ ରାଧା ଜନ୍ମ ହେଲା।
ଜନ୍ମ ହେଲା।
ରାଧା ଦ୍ୱାପର ଯୁଗରେ ପୁଣି ଥରେ ରାଧା ନିଜକୁ ନିଜ ଗଠନ କରିଥିଲେ।
କରିଥିଲେ।
ରାଧାଙ୍କୁ ଦେଖିଣ କଂସ ମଲା।
କେନ୍ତା କଂସ ମଲା?
ସମସ୍ତେ ଜାଣିଛନ୍ତି ଯେ କୃଷ୍ଣ ମାରିଥିଲେ କଂସକୁ ବୋଲିକରି, କିନ୍ତୁ ରାଧାଙ୍କୁ ଦେଖିକରି କଂସ ମାରିଥିଲା।
ହଁ। କେନ୍ତା ବତରେ?
ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
ଆରେ ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନନୀରେ ନେଇ ଯିବାନନ୍ଦ ସୁତ।
ସତ୍ କହରେ ଝିଟପିଟି।
ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ।
मैं पर ଖନ୍ଦା ଖାଲ
ତୋର ବିନା ଛିନା ଛିଆନା ମୋହନ ଯମୁନା ରେ।
ଗୁହା।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରା ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରା ଯାରେ। ଦେବକୀର ଗର୍ଭର ସନ୍ତାନ କୃଷ୍ଣ ବଳରାମକୁ ମାରବା ପାଇଁ କଂସ କରିଥିଲା ଧନୁଯାତ୍ରା।
ହଁ ହଁ।
ଧନୁଯାତ୍ରା କଲା ଯେ କେନ୍ ଧନୁକେ ପୂଜା କରିଥିଲା ଜାଣିଛ? ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ସଭାଜନ।
ଶୁଣ ଶୁଣ
କଲାରେ ସମ୍ମାନ ରକ୍ଷା କରି କରି ଆମର ଭାଇ
ସେଲଫି ବେବୋ। ପ୍ରହ୍ଲାଦ।
ପ୍ରହ୍ଲାଦ ଭାଇ ରାଧା କଳାରେ ଅତ୍ୟନ୍ତ ଖୁସି ହେଇକରି କାଣାଟେ ଗିଫ୍ଟ ପ୍ରଦାନ କରିছে।
ଏଇଟା ଗିଫ୍ଟ ଦିଛ କି ମିଠା ଅଛି ଆଜ୍ଞା?
ଗିଫ୍ଟ ଥିବା ଗୋ,
ଲଭ୍ ଲେଟର ଥିବା ଗୋ ଭିତରେ।
ନେ ଏଇଟା କ୍ୟାଟା ଅଛି ଯେ ତୁଇ କହ ଆର୍ ମୁଇଁ କହିବି।
ମୁଇଁ କହିଦେମି କେଁ?
ପ୍ରହ୍ଲାଦ
ଘଡ଼ି ନେଇ ନା, ଏଥିନେ ଚୁଡ଼ି ଅଛି, ଚୁଡ଼ି ଅଛି।
ଘଡ଼ି ଅଛି।
ଜାଣେ ବି ଅଛି ତ ତୁମେ କାହିଁକି ମାର ଲାଗୁଛ?
ଫାଡ଼ମो କାହାନ୍ତି? ସତ୍ କେ ଦୁଧ କା ଦୁଧ, ପାନି କା ପାନି।
ଇନା ନାଇଁ ଫାଣୁ ଆମେ।
ଏ ମା ହେତି ମୁଦି ଦେଇଥିବେ ଗୋ ଭଲ ପେସନ ବେଲେ।
ମୁଦି ନେତେ ହେ, ମୁଦି ନେତେ ଏଟା ବୁଦ୍ଧି ଅଛି, ବୁଦ୍ଧି ଅଛି।
ରାଧା କେଉଁ ବନରେ ଦେହ ତ୍ୟାଗ କରିଥିଲେ?
ବେଲେ
ରାଧା କେନ୍ ଲୋକ ମରିଥିଲେ ବୋଲି
ମରି
ଏ ମା ରାଧା ତ ଏଇଥର ନାଚୁଛନ୍ ତାର କେନ ମରିଯିବେ
ତମେ ଜାଣ?
ଇହାଦେ ରାଧା ଜନମ ନି ହେବାର ତାର।
ଦେଖ ତ।
ଏଇଟା ରାଧା ଜନ୍ମ ହଉଛନ୍ତି ତାହେଲେ, ତାପରେ ରାଧା କେତେ କଥା ଘଟିଯିବା ତାହେଲେ ତାପରେ ମୃତ୍ୟୁର କଥା ବି।
ହଁ। ରାଧା ଜନମ ହେବେ, କରମ ପାଇବେ, ବିହା ବରପନ ହେବେ, ପଛେ ବୁଢା ବୁଢୀ ହେଇକରି ମରବେ।
ପିଲା ଛୁଆ ପାଇବେ, କେତେ କଥା ଅଛି ଆର୍ ପଛେ ମର।
ତାଙ୍କର ପିଲା ଛୁଆକେ ବିହା ବରପନ
ରାମ କାହିଁକି ନବମୀ ତିଥି
ରାଧା କେ ବି ମୋରା ମୁଝେ ଇହାଦେ ନେ ମୋରା ଲାଷ୍ଟ ବେଲକେ ମୋରେ।
ସକାଳ ପୁଆ ଟାଇମ କେ।
ନାଇଁ ଗୋ?
ରାମ କାହିଁକି ନବମୀ ତିଥି ଓ କୃଷ୍ଣ କାହିଁକି ଅଷ୍ଟମୀ ତିଥିରେ ଜନ୍ମ ହୋଇଥିଲେ? କୃଷ୍ଣ 8 ମାସ ତାଙ୍କର ମା ଗର୍ଭରେ ରହିଥିଲେ ବୋଲିକରି ତାଙ୍କୁ ଅଷ୍ଟମୀ ବୋଲିକରି ଜନ୍ମାଷ୍ଟମୀ ବୋଇଲେ। 9 ମାସ ରାମଚନ୍ଦ୍ର ରହିଥିଲେ ବୋଲିକରି ରାମ ନବମୀ ବୋଇଲେ।
ହଁ।
10 ମାସ ରହିଥିଲେ ମା ଯୋଗମାୟା ବୋଲିକରି ଦଶମୀ ପାଳନ କଲେ, ଦୁର୍ଗା ପୂଜା।
ଯୋଗମାୟା ଦଶମୀ ହେଲା ଦୁର୍ଗା।
ହଇ ଗୋ।
ଆର୍ କାଣା ତ 8 ମାସେ କୃଷ୍ଣ ଜନ୍ମ ହେଲେ, 9 ମାସେ ରାମ ଜନ୍ମ ହେଲେ, 10 ମାସେ ଯୋଗମାୟା ଦୁର୍ଗା ଜନ୍ମ ହେଲେ, ଅଷ୍ଟମୀ ନବମୀ ଦଶମୀ।
10 ମାସ ଦଶମୀ, ଦଶମୀ, ଅଷ୍ଟମୀ, ନବମୀ, ଆର ଆମର ଦୁଇ ଲୋକ ସପ୍ତମୀ।
ତ ଇଟା ଆର୍ ଯେନ୍ଟା ରାଧାର ଯେନ୍ଟା କଥା କହୁଛନ୍, ଇଟା ବି କଥା କଥାରେ କହିଦେମା।
ହଁ। ହଇ ଗୋ।
କାଁ ବୋଲୁଛ?
ହଁ।
ଭଗବାନ ଶ୍ରୀକୃଷ୍ଣ ତ ଅଷ୍ଟ ପାଟ ବଂଶୀ ଥିଲେ, କିନ୍ତୁ 16,108ଟା ପାଟରାଣୀ ଥିଲେ, କିନ୍ତୁ ସବୁବେଳେ ରାଧାଙ୍କର କଥା ସେମାନେ କେବେ ବି ନେଇ ଭୁଲୁଥାଇ।
ହଇ। ହଁ। ନେଇ ଭୁଲୁଥାଇ ଗୋ।
କହୁତା ମୁଇଁ କହୁଛେ ଏକ ମିନିଟ।
ନାଇଁ ନାଇଁ ନାଇଁ, ତମେ ତ ଦିନେ ରାଧା କୃଷ୍ଣଙ୍କୁ ସ୍ମରଣା କଲେ, ମୋ ମାୟା ମତେ ଅଗୋଚର କାହୁଁ ଜାଣିବେ ନର ଛାର।
ହଁ। ଛାର।
ଭଗବାନ ମାୟା କଳାଟା ଭଗବାନ ଜାଣି ନେ ପାରନ୍।
ହଁ।
ଦିନେ ରାଧା ଡାକୁଛନ୍ କୃଷ୍ଣଙ୍କୁ ବୃନ୍ଦାବନରେ, ବୃନ୍ଦାବନରେ ତ ପ୍ରଭୁ ତୁମେ ଯେନ୍ତା କରି ମତେ ଦେଖା କରିବା ପାଇଁ ତୁମେ ଆସ।
ହଇ ଗୋ। ହଁ। ହଁ।
ତ କୃଷ୍ଣ ସେଇ ସମୟରେ ଆସିଲେ।
ହଇ।
ମା ବୁଆ ଭଗବାନ ନାଇଁ ସେ? ହଁ।
ଆର କଲି ଯୁଗେ ଭଗବାନ ବୋଲଛନ୍ ବେଲେ ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ଧାମରେ ଦାରୁ ବ୍ରହ୍ମ ରୂପରେ କଲି ଯୁଗରେ ଶ୍ରେଷ୍ଠ ଭଗବାନ ରୂପରେ ଜଗନ୍ନାଥ ପୂଜା କରୁছে।
ଆର୍ ଚଳନ୍ତା ପ୍ରତିମା ହେଲେ ପୁରୀ ବଡ଼ ଧାମର ଇନ୍ଦ୍ରଦ୍ୟୁମ୍ନ।
ମା ବୁଆ
ମା ବୁଆ ଠାରୁ ଭଗବାନ ଶ୍ରେଷ୍ଠ କିଏ ନେଇ ନା। ଯେତେ ପୁରାଣକେ କାଟଲା ପରେ ବନିଛେ ଭାଗବତ। ଆର୍
ଆର ଭଗବାନ କେ
ନାଇଁ ନାଇଁ, ହେଟା ଆମେ ବିଶ୍ୱାସ ନାଇଁ କରୁ। ଓଡ଼ିଆ ଭାଗବତ ଯେତେ ପୁରାଣକେ କାଟଲା ପରେ ଭାଗବତ ବନିଛେ।
ହଁ।
ଭାଗବତରେ ପ୍ରମାଣ ଦେଇଛନ୍ ଯେ ମା ବୁଆ ଠାରୁ ଶ୍ରେଷ୍ଠ ଭଗବାନ କଲି ଯୁଗରେ କିଏ ନାଇଁ।
ହଁ।
ଆଉ ଯେତେ ପୂଜା ଅର୍ଚ୍ଚନା କଲେ ବି ଭଗବାନ ନାଇଁ ଶୁଣନ୍।
ଆର ଗୋଟେ ପଦରେ ଲେଖଲେ ଯେ ଭୀମ ଭୋଇ ଲେଖଲେ ପଦେ, ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ ନିଜର।
ସେମାନଙ୍କୁ କିଏ ଦେଖିଛେ?
ହଁ, ଭଗବାନ କେ ଆଜି ପର୍ଯ୍ୟନ୍ତ କିଏ ଦେଖବାର ନାହିଁ।
ଭଗବାନକେ କିଏ ଦେଖିଛେ? କଲି ମାନୁଛୁ ବୋଲିକରି ଭଗବାନ, ଭକତ ହିତରେ ଭଗବାନ, ନାଇଁ ମାନିଲେ ପଥର, ମାନିଲେ ଭଗବାନ।
ହଇ ଗୋ। ହଁ ହଁ।
କିନ୍ତୁ ମା ବାପା ଠାରୁ ଶ୍ରେଷ୍ଠ ଭଗବାନ କଲି ଯୁଗରେ କିଏ ନାଇଁ। ଓଡ଼ିଆ ଭାଗବତ ଲେଖିଲା।
ଗଣେଶ ପରେ ଜିତି ଗଲେ ଗୋ, ନିଜର ବୁଆ ମା କେ କିନ୍ଦ୍ରି କରି ଗଣେଶ ଭଗବାନ ପରେ ଜିତି ଗଲେ ଗୋ, ଆର କାର୍ତ୍ତିକ ହାରି ଗଲେ।
କାର୍ତ୍ତିକ ହାରି ଜିତିଲେ ସେଟା ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ ବୋଲିକରି କୁହାଗଲା ପରେ ନନିଲ ଆଗ ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ।
କି କାରଣେ? ହଁ ହଁ। ଓ ଶୁଣ ଶୁଣ ସଭାଜନ, ଶୁଣ ଶୁଣ।
ନା ଥଣ୍ଡା ଟିକେ ଲାଗବା ନାଇଁ।
ହିମାରୁ ଏ ନନି ତ ରୁଦ୍ର ଧନୁକେ କଂସ ପୂଜା କଲା ଆଉ ଧନୁଯାତ୍ରାରେ କୃଷ୍ଣଙ୍କୁ ନିମନ୍ତ୍ରଣ କଲେ।
ହଁ। ହଇ ଗୋ। ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
କାଣା? ଯାହା ତାହା।
ଆମେ ଯଦି ଭକ୍ତି ମନ ଏକ ମନ ଏକ ଚିତ୍ତରେ ରାଧାଙ୍କର ନାମ ଯଦି ତୁଣ୍ଡରେ ଉଚ୍ଚାରଣ କରୁ, ଆମର ଶରୀରରୁ ଅଧା ପାପଟା ଖଣ୍ଡନ ହେବା।
ହଁ ହଁ। ଖଣ୍ଡନ ହେବା।
ଏ ସୁରନନୀ ସବୁବେଳେ ରାଧା ଆଗେ ଆଗେ ଥିସନ୍, କୃଷ୍ଣ ପଛେ ପଛେ ଥିସନ୍।
ହଁ। ହଇ। ପଛେ ପଛେ।
ତ କୃଷ୍ଣ ଠାରୁ ହିଁ ରାଧାଙ୍କୁ, ରାଧା ଠାରୁ ହିଁ କୃଷ୍ଣଙ୍କୁ ଶକ୍ତି ପ୍ରଦାନ ହେସି।
ହଁ ହଁ।
ବୋଇଲେ ଆଗେ ଆଗେ ଯଦି ରାଧା ଥିସନ୍ ବୋଇଲେ ପହଲା କଂସ କାହାକେ ଦେଖିଥିବା?
ଏ ମା ଯେନ୍ ଆଗେ ଥିବା ଆଗର ଲୋକେ ଦେଖବା, ପଛର ଲୋକେ ଦେଖବା।
ରାଧା କୃଷ୍ଣ ଜୀବ ପରମ।
ହଁ।
କୃଷ୍ଣଙ୍କର ବାମ ଅଙ୍ଗରେ ଥିସନ୍ ରାଧା, ଡାହାଣ ଅଙ୍ଗରେ ଥିସନ୍ କୃଷ୍ଣ।
କୃଷ୍ଣ।
ସେଥିପାଇଁ ରାଧାଙ୍କୁ ଦେଖିଣ କୃଷ୍ଣ କଂସ ହତ ହେଲେ।
ହଁ ହଁ।
ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
କାହାଣୀ। ଭାଇ ଭଉଣୀ।
ରାଧା ଜନ୍ମ ହେଲେ ଯେ କିଛି ଖାଉ ନାଇଁ ଥାଇ, ତ କୃଷ୍ଣ ଜନ୍ମ ହେଲେ ଏକା ମୁଇଁ ଖାଇବି ବୋଲିକରି ସେ ଚିନ୍ତାରେ ପଡ଼ିଥିଲେ।
ହଁ। ହଇ ଗୋ।
ତ 9 ଦିନ ବିତିଗଲା, 10 ଦିନ, 11 ଦିନ ହେଇଗଲା, ରାଧା କିଛି ଖାଇବାର ନି କି ଆଖି ନାଇଁ ଖୋଲବାର। ତ କୃଷ୍ଣ ଜନ୍ମ ହେଲେ ମଥୁରାରେ, ଆର୍ ଗୋପପୁରକେ ସେମାନେ ଯାଇଛନ୍, ଆଉ ଗୋପପୁରରେ ନନ୍ଦ ଉତ୍ସବ ପାଳନ କରିଛନ୍।
ହଇ। ହଁ। କରୁଛନ୍।
ତ ନନ୍ଦ ଉତ୍ସବକେ ଦେଖିବା ପାଇଁ ରାଧାଙ୍କର ମା ରାଧାଙ୍କୁ ଧରିକରି ନନ୍ଦପୁରକେ ଯାଉଛନ୍।
ହଁ। ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ହେ ଗୋପପୁରରେ ନନ୍ଦ ଉତ୍ସବ ମା କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ପବନ, ଫିରି ଯାରେ ସରାବନ, ଫିରି ଯାରେ, ଯାରେ ଫୁଲ ଫଗନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଜୀବନ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଜୀବନ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ପବନ, ଫିରି ଯାରେ ସରାବନ, ଫିରି ଯାରେ। ରାଧାଙ୍କୁ ଧରିକରି ଯେତେବେଳେ ରାଧାଙ୍କର ମା ନନ୍ଦପୁରକେ ଯାଉଛନ୍, ଯଶୋଦା ପାଖରେ ଭେଟ ପଡ଼ିଲେ।
ହଁ, ହଇ ଗୋ।
ଯଶୋଦାଙ୍କୁ କହିଲେ, ହେ ଯଶୋଦା, ତୋର ଘରେ ସିନା ପୁଅଟେ ଜନ୍ମ ହେଲା ଯେ ଜନ୍ମଦିନ ପାଳନ କରୁଛ, ଭଗବାନ ତ ମତେ ଝିଅଟେ ଦେଇଛନ୍ ଯେ ମୋର ଝିଅ ଆଜି ପର୍ଯ୍ୟନ୍ତ କିଛି ଖାଇବାର ନାହିଁ।
କାଣା? ହଁ, ହଇ ଗୋ।
ଖାଲି କୁମାନେ ଭାଗି ଯାଇଛେ ଜନମ ହେଲା ଦିନୁ, ଏକ ଜାଗା ନେଇ କିଛି ନେଇ ହୁକୁରା।
ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ସତେ କାଣା ତୋର ଝିଅ କିଛି ନାଇଁ ଖାଇବାର?
ହଁ, ହଇ ଗୋ।
କିଏ କାଣା କରିଦେଇଛି ଭାଇ?
ହଁ ହଁ, ଧରସି।
ଦେ ତ ମୁଇଁ ଟିକେ ଧରସି। ତୋର କ୍ଷୀର ସିନା ନାଇଁ ଖାଇବାର, ମୋର କ୍ଷୀର।
ହଁ,
ଏ ପଲସଦା, ତୋର କ୍ଷୀର ଆମଟ ଭେଲ ଲାଗୁ।
ଯଶୋଦାରେ ଗାଡ଼ସୁଆ।
ତ ମା ଯଶୋଦା କୃଷ୍ଣଙ୍କୁ ଗୋଟେ କୂଳରେ ଧରିଲେ, ରାଧାଙ୍କୁ ଗୋଟେ କୂଳରେ ଧରିଛନ୍।
ହଁ, ହଇ ଗୋ।
ରାଧା କୃଷ୍ଣ ଯେତେବେଳେ ମିଳନ ହେଇଗଲେ, ରାଧା ଆଖି ଖୋଲିଲେ, କାନ୍ଦିଲେ,
ହଁ, ଖୁଲେ ଗୋ।